ଶାରଦୀୟ ଦୁର୍ଗା ପୂଜାରେ କଟକ ସହରରେ ଦୁର୍ଗତି ନାଶିନୀ ଦେବୀ ଦୁର୍ଗାଙ୍କର ପୂଜା ସହିତ ବିଭିନ୍ନ ଦେବାଦେବୀଙ୍କ ପୂଜାର୍ଚ୍ଚନାର ପରମ୍ପରା ରହିଆସିଛି। ଏହା ସହିତ ବାଖରାବାଦ ଲୋକ ମଙ୍ଗଳ କମିଟି ଶାରଦୀୟ ପୂଜାରେ ଭାରତ ମାତାଙ୍କ ପୂଜା କରିଆସୁଛି। ଦେଶ ସ୍ୱାଧୀନ ହେବା ପରଠାରୁ ଏହି କମିଟି ଭାରତ ମାତାଙ୍କ ପୂଜା କରୁଛି। ଦେଶ ସ୍ୱାଧୀନତା ସଂଗ୍ରାମରେ ବାଖରାବାଦର ଅନେକ ବ୍ୟକ୍ତି ସାମିଲ ହୋଇଥିଲେ। ସ୍ୱାଧୀନ ଭାରତ ଗଠନ ପରେ ଏହିଠାରେ ଦେବୀ ଦୁର୍ଗାଙ୍କୁ ଭାରତ ମାତା ରୂପରେ ପୂଜା କରାଯାଉଛି। ଅଧିକ ସୂଚନା ପାଇଁ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, କଟକ ଜୋନାଲ ହେଡ୍। ବିଭୂତି, ଆଜି ବିଜୟା ଦଶମୀ ଏବଂ ବିଭିନ୍ନ ପୂଜା ପେଣ୍ଡାଲରେ ଭିନ୍ନ ଭିନ୍ନ ଥିମ୍ ରହୁଛି ଏବଂ ଆଜି ଶେଷ ଦିନ, କାରଣ ଆଜି ପରେ ପୁଣି ଗୋଟିଏ ବର୍ଷ ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପୁରା ପରିବେଶ କେମିତି ରହୁଛି ବିଭୂତି?
ଦେଖନ୍ତୁ ସୁନିତା, ଆମେ ଏବେ ବାଖରାବାଦରେ ଅଛୁ। ଇଏ ମାଟି ହେଉଛି ମନମୋହନ ଚୌଧୁରୀ, ମାଳତୀ ଚୌଧୁରୀଙ୍କର ମାଟି। ଯେତେବେଳେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ, ପ୍ରଥମେ ଆସି ଏଇ ଜାଗାରେ ହିଁ ପହଞ୍ଚିଥିଲେ ଏବଂ ଏଠି ଭାରତ ମାତାଙ୍କର ପୂଜା କରାଯାଉଛି। ଆପଣ ଦେଖନ୍ତୁ, ଦେବୀ ଦୁର୍ଗାଙ୍କୁ ଭାରତ ମାତାଙ୍କର ରୂପରେ ହିଁ ପୂଜା କରାଯାଉଛି। ଭାରତ ମାତା ନିଜ ହାତରେ ତ୍ରିରଙ୍ଗାର ଝଣ୍ଡା ଧରିଛନ୍ତି ଏବଂ ଏଇ ଯେଉଁ ପରମ୍ପରା, ଦେଶ ସ୍ୱାଧୀନ ହେବା ପରଠାରୁ ଏଠି ଏ ପୂଜା କମିଟି, ବାଖରାବାଦ ଲୋକମଙ୍ଗଳ କମିଟି ଏ ପରମ୍ପରା ରଖିଛି। ଭାରତ ମାତାଙ୍କର ପୂଜା କରାଯାଉଛି। କମିଟିର କର୍ମକର୍ତ୍ତାମାନେ ଆମ ସହିତ ମଧ୍ୟ ଅଛନ୍ତି। କ'ଣ କହିବେ, କାହିଁକି ଏ ପୂଜା ପରମ୍ପରା ଭାରତ ମାତାଙ୍କର? ଶ୍ଲୋକରୁ ଆରମ୍ଭ କରିବେ।
ଯା ଦେବୀ ସର୍ବଭୂତେଷୁ ଚେତନେତ୍ୟଭିଧୀୟତେ, ନମସ୍ତସ୍ୟୈ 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 ନମୋ ନମଃ। ଏ ଯେଉଁ ବାଖରାବାଦ ଆପଣ ଦେଖୁଛନ୍ତି, ଏ ବାଖରାବାଦ କୌଣସି ସାଧାରଣ ସାହି ନୁହଁ, ସଂସ୍କୃତି ସମ୍ପନ୍ନ କଟକ ସହରର ସର୍ବପୁରାତନ ସାହି। ଏ ସାହି ସ୍ୱାଧୀନତା ସଂଗ୍ରାମ କାଳରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏନ୍ତୁଡ଼ିଶାଳା ଥିଲା। ରମାଦେବୀଙ୍କର ନିବାସସ୍ଥଳୀ ଏଠି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏ ବନ୍ଦେ ଉତ୍କଳ ଜନନୀର ପ୍ରଣେତା, ସେ ଏହି ମାଟିରେ ଜନ୍ମଗ୍ରହଣ କରିଥିଲେ। ଫକୀରମୋହନ ସେନାପତି ବାଲେଶ୍ୱରରେ ତାଙ୍କ କର୍ମମୟ ଜୀବନ ଆରମ୍ଭ କରିଥିଲେ ମଧ୍ୟ ତାଙ୍କ ଜୀବନର ଉତ୍ତରାର୍ଦ୍ଧରେ ଏହି ବାଖରାବାଦରେ ସ୍ଥାୟୀ ଭାବରେ ବସତି ସ୍ଥାପନ କରିଥିଲେ। ତେଣୁ ସେଥିପାଇଁ ସ୍ୱାଧୀନୋତ୍ତର କାଳରେ ଯେତେବେଳେ କଟକରେ ସବୁଆଡ଼େ ମା ଦୁର୍ଗା ଏବଂ ହର ପାର୍ବତୀଙ୍କର ମୃଣ୍ମୟ ମୂର୍ତ୍ତିର ପୂଜନ ହେଲା, ସେତେବେଳେ ଆମର ପୂର୍ବଜମାନେ ଚିନ୍ତନ କଲେ ଯେ ଆମେ କିଛି ଭିନ୍ନ ରୁଚିର ପୂଜା କରିବା। ଭାରତକୁ ଆମେ ମାତା ରୂପରେ, ଦୁର୍ଗାଙ୍କ ରୂପରେ ଆମ ପୂଜା ମଣ୍ଡପରେ। ଇଏ ସ୍ୱାଧୀନତା କାଳରୁ 1947 ମସିହାରୁ ଭାରତ ମାତା ଆମ ପୂଜା ମଣ୍ଡପରେ ଦୁର୍ଗାଙ୍କ ରୂପରେ ପୂଜା ପାଉଛନ୍ତି।
କ'ଣ କହିବେ, ଲୋକଙ୍କର ମଧ୍ୟ ଆକର୍ଷଣ ଭାରତ ମାତାଙ୍କୁ ଦେଖିବା ପାଇଁ?
ନିଶ୍ଚିତ। ଏଠି ସାରା କଟକରେ ମାନେ ସବୁ ଜାଗାରେ ଯଦି ଦୁର୍ଗା ପୂଜା କରୁଛନ୍ତି, ସେଠି ଆମ ବାଖରାବାଦରେ ଭାରତ ମାତା ପୂଜା ପାଉଛନ୍ତି। ତାକୁ ଦେଖିବାକୁ ବହୁତ ଲୋକ ଆକୃଷ୍ଟ ହେଇକି ଏଠିକି ଆସୁଛନ୍ତି, ଦେଖିବାକୁ ପାଉଛନ୍ତି କ'ଣ କ'ଣ ପାଇଁ ଏଠି ଭାରତ ମାତା ପୂଜା ହେଉଛି। ତାର ଇତିହାସ ବି ବୁଝୁଛନ୍ତି। ଇତିହାସ ଆସିକି ବହୁତ ଲୋକ ଆସି ଇତିହାସ ବୁଝୁଛନ୍ତି। ଇତିହାସ ବୁଝିଲା ପରେ ବି କହୁଛନ୍ତି କାହିଁ, ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ବହୁତ ନିରଳା ଏଠି। ଆଉ ସାରା କଟକରେ ସବୁ ଜାଗାରେ ଏଠି ଭାରତ ମାତା ପୂଜା ହେଉଛନ୍ତି ଆଉ ବହୁତ ଲୋକ ବି ଆସୁଛନ୍ତି, ତା ବିଷୟରେ ବୁଝାବୁଝି କରି ଯାଉଛନ୍ତି।
ଲୋକ ଯେମିତି ଆକର୍ଷଣ, ସାହି ଯୁବକ ମାନଙ୍କର, ସାହି ଲୋକଙ୍କର ସହଯୋଗ କେମିତି ଥାଏ ଏଥିରେ?
ପ୍ରତ୍ୟେକ ଲୋକଙ୍କର ସହଯୋଗ ଏଠି ରହିଛି। ପ୍ରତ୍ୟେକ ଲୋକ ସବୁଦିନ ଆସି ଏଠି ବସିକି କରୁଛନ୍ତି। ଯେଉଁ ଲୋକମାନେ ଆସୁଛନ୍ତି ବୁଝିପାରୁନାହାନ୍ତି, ପ୍ରତ୍ୟେକ ଏଠିକାର ଛୋଟ ପିଲା ବି ତାଙ୍କୁ ବୁଝେଇ ଦେଉଛନ୍ତି ଯେ ଏଠି ଭାରତ ମାତା କ'ଣ ପାଇଁ ପୂଜା ହେଉଛି। ଯେଉଁମାନେ ଏଠି ଅବସ୍ଥିତ ଥାଆନ୍ତି ସାହି ପିଲାମାନେ, ବାହାର ଲୋକ ଯେଉଁଗୁଡ଼ା ଆସୁଛନ୍ତି, ସେମାନେ ବି ବୁଝେଇ ଦେଉଛନ୍ତି ଭାରତ ମାତା କ'ଣ ପାଇଁ ଏଠି ପୂଜା ହେଉଛନ୍ତି। ସେ ପ୍ରତ୍ୟେକ ସାହିର ପିଲାମାନଙ୍କର ସହଯୋଗ ରହିଛି, ସହଯୋଗରେ ଏଇ ହେଉଛି। ଆଉ ଏଠି ଆମର ବହୁତ ନିରଳାରେ ମାନେ ବହୁତ ଉନ୍ନତ ଧରଣର କାଲି ଭସାଣି ଶୋଭାଯାତ୍ରା ହେବ। ଭସାଣି ଶୋଭାଯାତ୍ରାରେ ଆମର ମାନେ ମାଆଙ୍କ ରୂପରେ ଆମେ ଯେଉଁ ସ୍ଲୋଗାନ ଦେଇଛୁ, ମାଆଙ୍କ ରୂପରେ ଗଛ ବୃକ୍ଷ, ଗୋଟିଏ ଡ୍ରେସ୍ରେ ସବୁ ଯାଆନ୍ତି, ହ୍ୱାଇଟ୍ ଡ୍ରେସ୍ ସବୁ ଯାଆନ୍ତି। ଆଉ କାଲି ଆମର ଯେଉଁ ବୃକ୍ଷ ଚାରା ସବୁ ବଣ୍ଟନ କରାଯିବ, ସେ ତା ଦେହରେ ଗୋଟେ ସ୍ଲୋଗାନ ଅଛି, ମା ବୃକ୍ଷ ରୂପରେ ଆପଣଙ୍କ ଘରକୁ ଆସୁଛନ୍ତି, ତାକୁ ଆପଣ ସାଇତିକି ରଖନ୍ତୁ, ଦେଖନ୍ତୁ। ସେ ସ୍ଲୋଗାନଟା ବି ଦିଆଯାଇଛି। ଆଉ ଚାରା ବି କାଲି 1000 ଚାରା ବଣ୍ଟନ କରାଯିବ ବୋଲି ବ୍ୟବସ୍ଥା କରାଯାଇଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେମିତିକି ଏଠି ଯାହା ପୂଜା କମିଟି ବା ଏ ବାଖରାବାଦ ଲୋକମଙ୍ଗଳ କମିଟି ନିଷ୍ପତ୍ତି କରିଛି, ପ୍ରତ୍ୟେକ ବର୍ଷ ଆକର୍ଷଣୀୟ ଭସାଣ ଶୋଭାଯାତ୍ରା କରିଥାନ୍ତି। ସମସ୍ତେ ଗୋଟିଏ ରଙ୍ଗର ବା ଧଳା ପୋଷାକ ପିନ୍ଧନ୍ତି, ମାଙ୍କୁ ବିଦାୟ ଦିଅନ୍ତି। ମା ଦୁର୍ଗା ଦୁର୍ଗତି ନାଶିନୀ ଏଠି ଭାରତ ମାତା ରୂପରେ ପୂଜା ପାଉଛନ୍ତି ଏବଂ ଆସନ୍ତାକାଲି ସେମାନେ ବୃକ୍ଷ ବା ଚାରା, ଗଛର ଚାରା ପ୍ରତ୍ୟେକ ଘରେ ବଣ୍ଟନ କରିବେ। ହଜାର ହଜାର ଚାରା ବଣ୍ଟନ କରିବାର ଅଛି। ଆଉ ଏ କନସେପ୍ଟ ଆପଣ ଦେଖନ୍ତୁ, ଦୁର୍ଗା ପୂଜା ଆମେ କରୁଛେ, ପରିବେଶକୁ ସନ୍ତୁଳନ କରୁଛେ, ପରିବେଶର ରକ୍ଷା କରୁଛେ ଏବଂ ତା ସହିତ 1947 ମସିହାରୁ ଦେଶ ସ୍ୱାଧୀନ ହେବା ପରଠାରୁ ଏଠି ଭାରତ ମାତାଙ୍କର ପୂଜା କରାଯାଉଛି।
ନିହାତି, ଯେମିତି ଆପଣ ବିଭୂତି କହିଲେ, ଦେଶ ଭକ୍ତି ସହିତ ପରିବେଶ ସୁରକ୍ଷାର ଇଏ ଅନନ୍ୟ ବାର୍ତ୍ତା ବାଣ୍ଟି ଆସୁଛି ଲୋକମଙ୍ଗଳ ବାଖରାବାଦ ଲୋକମଙ୍ଗଳ ସମିତି ଏବଂ ଏଠାରେ ଭାରତ ମାତା ରୂପରେ ମା ପୂଜା ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।